ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଗୋଟେ ବିବାଦୀୟ, ଭୟାନକ ଆଉ ପ୍ରସିଦ୍ଧ ଘଟଣା ବିଷୟରେ କହିବାକୁ ଯାଉଛି। ଆପଣମାନେ ସମସ୍ତେ ବ୍ଲଡି ମାରି ବିଷୟରେ ତ ବହୁତ ଅଲଗା ଅଲଗା କାହାଣୀ ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ ଆଜି ଇଣ୍ଟରନେଟରେ ବହୁତ ଖୋଜି ସାରିଲା ପରେ ବ୍ଲଡି ମେରି ଆଉ ଇଂଲଣ୍ଡର ସବୁଠୁ ପ୍ରଥମ ରାଣୀଙ୍କର ଲୁଚି ରହିଥିବା ସତ ମୁଁ ନେଇକି ଆସିଛି, ଯାହା ଆପଣ କେବେ ବି ଶୁଣିନଥିବେ। ପ୍ରଶ୍ନ ଏହା କି ଯେ ବ୍ଲଡି ମାରି କ'ଣ? ଏହି ଶବ୍ଦର ଆରମ୍ଭ କେଉଁଠି ହୋଇଛି? ଇଂଲଣ୍ଡର ସବୁଠୁ ପ୍ରଥମ ବୋଲି ରାଣୀଙ୍କୁ ବ୍ଲଡି ମାରି କହିବାର ଅସଲି କାରଣ କ'ଣ? ତ ପୁରା ରହସ୍ୟ ଜାଣିବାକୁ ଚାହୁଁଛନ୍ତି? ଯଦି ଆପଣମାନେ ପୁରା ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ଲୋକ ପ୍ରଥମରୁ ମାନୁଥିଲେ ଯେ ମେରି ଗୋଟେ ଡାହାଣୀ ବୋଲି, ଆଉ ସେ ଜଙ୍ଗଲର ଭଙ୍ଗା ଦଦରା ଘରେ ରହୁଥିଲା, ଯାହା ସେ କଳା ଯାଦୁ କରୁଥିଲା। ସେ ଗାଁର ସବୁ ଛୋଟ ଛୁଆମାନଙ୍କୁ ଅପହରଣ କରି ନେଉଥିଲା ଆଉ ନିଜକୁ ଅଧିକ ଯବାନ ଆଉ ସୁନ୍ଦରୀ ବନେଇବା ପାଇଁ ଛୁଆମାନଙ୍କର ରକ୍ତର ବ୍ୟବହାର କରୁଥିଲା। ଶେଷରେ ଗାଁ ବାଲାମାନଙ୍କ ଦ୍ୱାରା ଧରାପଡ଼ିଲା ଆଉ ତାକୁ ଗାଁର ଗାଁ ମଝି ବାନ୍ଧି ଇଟା ପଥର ମାରି ତାକୁ ନିଆଁ ଲଗେଇ ଜୀବନ୍ତ ଜାଳିଦେଲେ। ସେ ଯେତେବେଳେ ଜଳୁଥିଲା, ସେତେବେଳେ ସେ ଗାଁ ବାଲାଙ୍କୁ ଗୋଟେ ଶ୍ରାପ ଦେଲା ଆଉ କହିଲା, ଯଦି କେହି ବି ଆଇନାର ସାମ୍ନାରେ ରହି ତାଙ୍କ ନାମ ତିନିଥର ଧରିବ, ଯଦି କେହି ବି ଦର୍ପଣରେ ଦେଖି ତାଙ୍କ ନାମ ଧରିବାର ସାହସ କରୁଛନ୍ତି, ତ ସେ ତାଙ୍କ ପାଇଁ ପୁଣି ଫେରିଆସିବ ତା ଆତ୍ମା, ଆଉ ଯେଉଁଠିକି ବି ତାକୁ ଡାକିବେ ସେ ପୁଣି ଫେରିଆସିବ ଆଉ ତାର ବଦଲା ନେବ। ଏବେ ଏହା ମାନାଯାଉଛି କି ଯଦି କେହି ଝିଅ ଆଇନା ସାମ୍ନାରେ ରହି ଜଳୁଥିବା ମହମବତୀକୁ ଧରି ତିନିଥର ବ୍ଲଡି ମେରି ନାମ କହୁଛନ୍ତି, ମେରି ଦର୍ପଣରୁ ବାହାରକୁ ଆସୁଛି ଆଉ ବହୁତ ଥର ପର୍ଯ୍ୟନ୍ତ ତା ପିଛା କରେ, ଯେତେବେଳେ ଯାଏଁ ତାକୁ ମାରି ନ ଦେଇଛି। ପୁରୁଣା କଥା ଅନୁସାରେ ଗୋଟେ ଲୋକ କଥା ଅଛି, ଯାହା ଭବିଷ୍ୟକୁ ଜଗେଇବା ପାଇଁ, ଭବିଷ୍ୟକୁ ଦେଖିବା ପାଇଁ ପ୍ରେତ ଆଉ ଆତ୍ମାକୁ ଡକାଯାଇଥାଏ। ଐତିହାସିକ ରୂପରେ ଗୋଟେ ଅନ୍ଧାର ଘରେ ଏକ ଯୁବ ମହିଳାକୁ ମହମବତୀ ଆଉ ଗୋଟେ ଆଇନା ହାତରେ ଦେଇ ସିଡ଼ିକୁ ଚଢ଼ିବାକୁ ପ୍ରୋତ୍ସାହିତ କରାଯାଉଥିଲା। ସେ ଯେତେବେଳେ ଆଇନାକୁ ଦେଖୁଥିଲେ, ଆଇନାରେ ତାର ହେବାକୁ ଯାଉଥିବା ସ୍ୱାମୀର ଚିତ୍ର ଦେଖାଯାଉଥିଲା କିମ୍ବା ଭୂତ ପ୍ରେତର ଚିତ୍ର ଦେଖାଯାଉଥିଲା, ଯାହା ଦର୍ଶାଏ କି ବିବାହ ପୂର୍ବରୁ ବହୁତ ଭୟାନକ ମୃତ୍ୟୁ ମରିବ। ବ୍ଲଡି ମେରି ଗୋଟେ ଶବ ଡାହାଣୀ ଭୂତ ରୂପରେ ପ୍ରକଟ ହୁଏ ଆଉ ଯାହା ଭବିଷ୍ୟକୁ ଜଗେଇବା ପାଇଁ, ଭବିଷ୍ୟକୁ ଦେଖିବା ପାଇଁ ପ୍ରେତ ଆଉ ଆତ୍ମାକୁ ଡକାଯାଇଥାଏ। ଐତିହାସିକ ରୂପରେ ଗୋଟେ ଅନ୍ଧାର ଘରେ ଏକ ଯୁବ ମହିଳାକୁ ମହମବତୀ ଆଉ ଗୋଟେ ଆଇନା ହାତରେ ଦେଇ ସିଡ଼ିକୁ ଚଢ଼ିବାକୁ ପ୍ରୋତ୍ସାହିତ କରାଯାଉଥିଲା। ସେ ଯେତେବେଳେ ଆଇନାକୁ ଦେଖୁଥିଲେ, ଆଇନାରେ ତାର ହେବାକୁ ଯାଉଥିବା ସ୍ୱାମୀର ଚିତ୍ର ଦେଖାଯାଉଥିଲା କିମ୍ବା ଭୂତ ପ୍ରେତର ଚିତ୍ର ଦେଖାଯାଉଥିଲା, ଯାହା ଦର୍ଶାଏ କି ବିବାହ ପୂର୍ବରୁ ବହୁତ ଭୟାନକ ମୃତ୍ୟୁ ମରିବ। ବ୍ଲଡି ମେରି ଗୋଟିଏ ଶବ ଡାହାଣୀ ଭୂତ ରୂପରେ ପ୍ରକଟ ହୁଏ ଆଉ କେବେ କେବେ ରକ୍ତରେ ଜୁଡ଼ୁବୁଡ଼ୁ ଥିବାର ଦେଖାଯାଏ। କାହାଣୀର ଅନୁସାରେ ବ୍ଲଡି ମେରି ତାଙ୍କ ଉପରେ ଚିତ୍କାର କରେ ତ କେବେ ମୁଣ୍ଡ ଆଉଁସି ଦିଏ, କେବେ ତାଙ୍କ ତଣ୍ଟି ଚିପିଥାଏ ତ କେବେ ତାଙ୍କ ଆତ୍ମାକୁ ଚୋରେଇଥାଏ ତ କେବେ ତାଙ୍କ ରକ୍ତକୁ ପିଉ ପିଉ ମାରିଦିଏ। ଏବେ ଇଂଲଣ୍ଡର ପ୍ରଥମ ରାଣୀଙ୍କର ଅସଲି ବାସ୍ତବିକତାକୁ ଜଣାଉଛି। ଇଂଲଣ୍ଡର ରାଣୀ ମେରି, ଯାହାଙ୍କୁ ମେରି ଟ୍ୟୁଡରଙ୍କ ନାମରେ ବି ଜଣାଯାଉଥିଲା, ସେ ଜୁଲାଇ 1558ରୁ ନିଜ ମୃତ୍ୟୁ ପର୍ଯ୍ୟନ୍ତ ସେ ଇଂଲଣ୍ଡର ରାଣୀ ଥିଲେ। ମେରିଙ୍କ ଜନ୍ମ 18 ଫେବୃଆରୀ 1516ରେ ହୋଇଥିଲା। ମେରି ରାଜା ହେନରୀ ଆଉ ତାଙ୍କ ପ୍ରଥମ ସ୍ତ୍ରୀ କାଥରିନଙ୍କର ଏକମାତ୍ର ସନ୍ତାନ ଥିଲେ। 1553ରେ ମେରି ଇଂଲଣ୍ଡର ପ୍ରଥମ ରାଣୀ ହେଲେ ଆଉ ସେମାନେ ଜୁଲାଇ 1554ରେ ସ୍ପେନର ରାଜକୁମାର ଫିଲିପ୍ସଙ୍କୁ ବିବାହ କରିଥିଲେ। ସେତେବେଳେ ସେ 37 ବର୍ଷର ଥିଲେ। ବିବାହର କିଛି ଦିନ ପରେ ମେରି ଗର୍ଭବତୀ ହେଇଗଲେ। ତାଙ୍କ ଶରୀରରେ ସେହି ସବୁ ଲକ୍ଷଣ ଥିଲା ଯାହା ଗୋଟେ ଗର୍ଭବତୀ ମହିଳାଙ୍କଠାରେ ହୁଏ। କିନ୍ତୁ ଗୋଟେ ଦିନ ସକାଳେ ତାଙ୍କ ପେଟ ଅଚାନକ କୁଆଡ଼େ ଗାୟବ ହେଇଗଲା।
ଆଉ ଏମିତି ବହୁତ ଥର ହେଲା। ମେଡିକାଲ ୱାର୍ଡରେ ଏହାକୁ ଫଲ୍ସ ପ୍ରେଗନାନ୍ସି କୁହାଯାଏ। ଆଉ ସେ କ୍ୟାଥଲିକ ଧର୍ମର ଥିଲେ ଆଉ ସେ ବହୁତ କ୍ରୂର ଧାର୍ମିକ ଥିଲେ। ମେରିଙ୍କର 5 ବର୍ଷର ଶାସନ ଦ୍ୱାରା 280 ପ୍ରୋଟେଷ୍ଟ ହୋଇଥିଲା। କ୍ୟାଥଲିକ ଧର୍ମରେ ବଦଳିବାକୁ ସେ ପ୍ରୋଟେଷ୍ଟ କରିବାରୁ ସେଥିପାଇଁ ତାଙ୍କୁ ଜଳାଇ ଦିଆଯାଇଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହି ଘଟଣାର କାରଣରୁ 800 ଲୋକ ସେହି ଦେଶ ଛାଡ଼ି ଚାଲିଗଲେ। ଏହି ଧାର୍ମିକ ଉପଦ୍ରବ ଯୋଗୁଁ ରାଣୀଙ୍କୁ ଆଜି ପର୍ଯ୍ୟନ୍ତ ବ୍ଲଡି ମେରି ନାମରେ ଜଣାଯାଉଛି। ଡାହାଣୀ ମେରିଙ୍କ ସହ ତାଙ୍କର କିଛି ସମ୍ବନ୍ଧ ନାହିଁ। ଏହା ସବୁ ଅନ୍ଧବିଶ୍ୱାସ। ସୂତ୍ରର ଅନୁସାରେ ଏହା ବ୍ଲଡି ମେରିଙ୍କ।